ଦେଖନ୍ତୁ, ଆମେ ଯେଉଁ ଟେକ୍ନିକାଲ ଟିମ୍ ଯେଉଁ IOCL ବାଲେଶ୍ୱରରୁ ଆସୁଛନ୍ତି, ତାଙ୍କୁ ଆମେ ୱେଟ୍ କରିଛୁ। ସେମାନେ ଆସିଲା ପରେ ସେଠି ଯାହା ବର୍ତ୍ତମାନ ଆଉ ରହିଛି ତାଙ୍କର ପେଟ୍ରୋଲ, ଡିଜେଲ ଏବଂ ଯେଉଁ LPG ରହିଛି, ସେଟାକୁ ସମ୍ପୂର୍ଣ୍ଣ ଭାବରେ ଏଠୁ ଖାଲି କଲା ପରେ ଜନସାଧାରଣଙ୍କ ପାଇଁ ରାସ୍ତାରେ ଫିଟାଇବା ପାଇଁ ପ୍ରଶାସନ ଚିନ୍ତା କରୁଛି। ଯେତେବେଳେ ପର୍ଯ୍ୟନ୍ତ ଟେକ୍ନିକାଲ ଟିମ୍ ଆସିକି ସାର୍ଟିଫାଏ ନ କରିଛି IOCLର, ଆମେ ତାହାରି ଉପରେ କୌଣସି କମେଣ୍ଟ କରିବାଟା ଉଚିତ ହେବ ନାହିଁ। ଦେଖନ୍ତୁ, ଆମେ ଯେଉଁ ଆସିଲା ପରେ କୌଣସି କ୍ୟାଜୁଆଲିଟି ଅର୍ ଇଞ୍ଜୁର୍ଡ଼ ପର୍ସନ୍ ଏଠି ନଥିଲେ। ତେଣୁ ଆମେ ଯେଉଁ ଫାୟାର ଫାଇଟିଂ କାମଟା ଥିଲା ସେଟାକୁ ହିଁ କରିଥିଲୁ। ଆଉ ଆପଣଙ୍କର ଯେଉଁ ସେଠି ଯେଉଁ ଟୋଟାଲ୍ ଆଉ ଯେଉଁ ନେକ୍ସଟ ଟ୍ୟାଙ୍କ 2, ଯେଉଁଟା ଟ୍ୟାଙ୍କ 2ଟାରେ ଯେଉଁ ନିଆଁ ଲାଗିଥିଲା, ଟ୍ୟାଙ୍କ 1ଟା ବର୍ତ୍ତମାନ ଆମେ ଆସିକି ନିଆଁଟା ଲିଭେଇଲା ପରେ ଟ୍ୟାଙ୍କ 1ଟା ସେଫ୍ ଅଛି, ମାନେ ସେଥିରେ ନିଆଁ ଲାଗିନାହିଁ ଏବଂ ତା'ର ପେଟ୍ରୋଲର ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କ ଏବଂ ଡିଜେଲ ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କ ମଧ୍ୟ ସେଫ୍ ଅଛି। ସେଟାକୁ କମ୍ପ୍ଲିଟଲି ବଞ୍ଚେଇ ଦିଆହେଇଛି। ଟ୍ୟାଙ୍କ 2ଟା ହିଁ ଡ୍ୟାମେଜ୍ ହେଇଛି, ଟ୍ୟାଙ୍କ 1ଟା କମ୍ପ୍ଲିଟଲି ସେଫ୍ ଅଛି। ମୋ ପାଖରେ କୌଣସି କ୍ୟାଜୁଆଲିଟିର ଖବର ନାହିଁ। ଆମେ ନିଆଁ ଲିଭେଇବାଟାରେ ହିଁ ଆମେ ଫୋକସ୍ କରୁଥିଲୁ ଏବଂ ତା ପାଖାପାଖି ମଧ୍ୟ ଆମେ ଖୋଜିଥିଲୁ କି କିଏ ଆଉ ପାଖାପାଖି ଇଞ୍ଜୁର୍ଡ଼ ହେଇକି ରହିଛନ୍ତି କି ନାହିଁ କହିକିନା। କୌଣସି ଇଞ୍ଜୁର୍ଡ଼ ପର୍ସନ୍ ଆମେ ତା ଭିତରେ ପାଇନଥିଲୁ ଏବଂ ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଲିଭିଯାଇଛି। ଆମେ ଆମର ବର୍ତ୍ତମାନ ଫାୟାର ସର୍ଭିସର ଗାଡ଼ି ଏବଂ ମ୍ୟାନ୍ ପାୱାର ସେଫ୍ଟି ପ୍ରିକସନ୍ ହିସାବରେ ବର୍ତ୍ତମାନ ଡିପ୍ଲୟମେଣ୍ଟ ହେଇକି ଅଛନ୍ତି। ପାଖାପାଖି ଯେଉଁ ଘର ଅଛନ୍ତି, ଯେଉଁ ଜନସାଧାରଣ ଅଛନ୍ତି, ତାଙ୍କୁ ଆମେ ଏହା ରିକ୍ୱେଷ୍ଟ କରିବା କି ଯେଉଁ ଗ୍ୟାସ୍ ଜଳେଇବା କି ଦିଆସିଲି କାଠି ଲଗେଇବା କି କୌଣସି ଲାଇଟ୍ ଫାଇଟ୍ ଯେଉଁ ଜଳେଇବା, ତାକୁ ଟିକେ ଆଭଏଡ଼ କରିବା ପାଇଁ ମୁଁ ଜନସାଧାରଣଙ୍କୁ ରିକ୍ୱେଷ୍ଟ କରିବି। ପାଖରେ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ନାହିଁ କି ସମ୍ପୂର୍ଣ୍ଣ ଭାବରେ ଭୟ ଟଳି ଯାଇଛି କହିକି। ଆମେ ଏଟାକୁ ସମ୍ପୂର୍ଣ୍ଣ ଭାବରେ ପୁରା ଖାଲି କରିଦେଲା ପର୍ଯ୍ୟନ୍ତ, ପୁରା ଖାଲି କରିଦେଲା ପରେ ହିଁ ଆମେ କହିବା କି ସମ୍ପୂର୍ଣ୍ଣ ଭାବରେ ଭୟଟା ଟଳି ଯାଇଛି। ଦେଖନ୍ତୁ, ତାର ଯେଉଁ LPGଟା ଅଛି 10,000 କେଜିର ଅଛି। ତେଣୁ 10,000 କେଜିଟାକୁ ସେ ବାହାର କରିବା ପାଇଁ ଟ୍ୟାଙ୍କର ଅଲରେଡ଼ି ବାଲେଶ୍ୱରରୁ ମୁଭ୍ ହେଇଯାଇଛି କହିକି IOCL ଅଧିକାରୀ ଜଣାଇଲେ।